କହିଲେ 7 ଥର ଦୌଡ଼େଇକିରି ଅଲଗା ଲୋକ ଥ୍ରୁରେ ପଇସା ମଗେଇଲେ। ଆପଣ ମଗେଇଛନ୍ତି ଆଜ୍ଞା। ଯଦି ମଗେଇ ନାହାନ୍ତି, ରାସ୍ତା କାହିଁକି ହେଲା ନାହିଁ? କଣ ପାଇଁ ହେଲା ନାହିଁ? ଆପଣଙ୍କ ପ୍ରମୋସନ ହବାର ଅଛି, ସେଇଥିପାଇଁ ପଇସା କଲେକ୍ସନ କରିବାକୁ। ହଁ ଆଜ୍ଞା, କଣ କହିଛନ୍ତି? ଦେ ପଇସା ଦେ।
କେତେ ପଇସା?
ପଇସା ଦେ, ଦେ ପଇସା ଦେ। ଏ କଣ ଜାଣିପାରୁ? ଏ ଶୁଣ, ଯିବ ଅସୁବିଧା ହବ, ଯିବ ମାଡ଼ ଫାଡ଼ ହେଇଯିବ। ଦେ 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 ପଇସା ଦେ। ଯିବନି, ଜମା ଯିବନି ଆଜ୍ଞା। ବସନ୍ତୁ ଏଠି, ବସନ୍ତୁ ଏଠି। ଆପଣ ବସନ୍ତୁ ଏଠି। ଆପଣ ଚେୟାରକୁ ଆସନ୍ତୁ, ନହେଲେ ଆଜ୍ଞା ଅସୁବିଧା ହବ। ଆପଣ ଚେୟାରକୁ ଆସନ୍ତୁ। ଦିଅ, କେତେ ପଇସା? 5,000 ଦେଖ, ରୁହନ୍ତୁ ଆଜ୍ଞା। ଆଜ୍ଞା ଜମା ହାତ ଯୋଡୁଛି, ଆପଣ ହାତ ଯୋଡୁଛି, ଆପଣ ବସନ୍ତୁ।
ଆପଣ ଯାଆନ୍ତୁ ନାହିଁ।
ଆପଣ ବସନ୍ତୁ। ଆପଣ ଆଜ୍ଞା କହିବେ ଆମେ ବ୍ୟବହାର ଖରାପ କଲୁ। ଆପଣ ବସନ୍ତୁ। ପଇସା ଦେ, ପଇସା ଦେ।
ପରିବା ବିକିଲେ ଛୁଆ ପିଲା ଚଳିବ?
ହଁ?
ପରିବା ବିକିଲେ ଛୁଆ ପିଲା ଚଳିବ?
ଦେ ପରିବା ପିଲା, ପରିବା ଖୋଜ।
ଛାଡୁଛନ୍ତି ମୋବାଇଲ 5,000।
ଦେ, ପରିବା ଦେ, ପରିବା ଖୋ। ରହ, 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 ପେଣ୍ଟ ଦେ। ସେ ପଇସା କୋଉଠୁ ଆଣିବ? ସେ ତ ପଇସା ନାହିଁ ତା ପାଖରେ। ଆମର ସରକାର ନାହିଁ, ଆମେ କହିଲେ ଆପଣ ଶୁଣୁନାହାନ୍ତି। ଆପଣଙ୍କର ପ୍ରମୋସନ ପାଇଁ ପଇସା ଆଦାୟ କରୁଛନ୍ତି ଆପଣ ଆଜ୍ଞା, ଆପଣ କରୁଛନ୍ତି ଆଜ୍ଞା। ଚୁପ୍ ହେଇକି ରୁହନ୍ତୁ ଆପଣ। ଏ ଦେ। ଏ, ହୋ। ଆଜ୍ଞା, ଏଇଟା ନିଅନ୍ତୁ। ଆଜିକାଲି ସବୁଠୁ ଦାମିକା ସିଏ ତା ପିଲାଙ୍କୁ ବିକିଥିଲା।
ଦାମିକା ଜିନିଷ ଆଜି। ଖଟିଲେ ଖାଇବୁ, ଆପଣ କହିଲେ ବା।
ଏ ଦେ।
10 ଥର ଧରିଲା।
ଦେ।
ବୁଝାମଣାରେ ଭୁଲ ଅଛି।
ଆଜ୍ଞା ଟିକେ ଚୁପ୍ ରହିବେ ଆପଣ। ଆପଣ କରିବେ ଆପଣ କଣ ଆଜ୍ଞା? ଆପଣ କହିଲେ ମାନସ ସିଏ କହିଲେ କଣ ହବ? ଆଉ ଆପଣ ଯାଇକି କଥାବାର୍ତ୍ତା କରନ୍ତୁ, ମୋର ପ୍ରମୋସନ ଅଛି। ଆପଣ ପ୍ରମୋସନ ଥିଲେ ଗୋଟେ ଗରିବ ଲୋକ କରିବ କଣ ତା ପାଇଁ? ଆଜ୍ଞା ଆପଣ କହିଛନ୍ତି, ଏଠି ଏତେ ଲୋକ ଅଛନ୍ତି।
ଯୋଉ ଠାକୁର
କୋଉ ଠାକୁର ଆଜ୍ଞା? ନିଆଁ ଗିଳିକି ଖାଉଛନ୍ତି ଆପଣ।
ମହେଶ ପ୍ରସାଦ ନନ୍ଦ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ମହେଶ, ଏ ଯୋଉ ଅଭିନବ ପ୍ରତିବାଦ ଦେଖିବାକୁ ମିଳିଛି, 400 ମିଟର ରାସ୍ତା ପାଇଁ ବର୍ଷ ବର୍ଷ ଲାଗିଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପରିବା ଦେଇକି ଯୋଉ ପିସି ଅଧିକାରୀଙ୍କୁ ଲାଞ୍ଚ ଦେଇକି ପରିବା ଦେଇ କାମ କରିବାକୁ କୁହାଯାଉଛି, ଏ ଯୋଉ ଅଭିନବ ପ୍ରତିବାଦ ବର୍ତ୍ତମାନ ଦେଖିବାକୁ ମିଳୁଛି।
ଦେଖନ୍ତୁ, ଯଦି କୁହାଯିବ ଯୋଉ ଜଳ ସମ୍ପଦ ବିଭାଗର ଯିଏ ରହିଛନ୍ତି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଏବଂ ପ୍ରାଚୀ ଡିଭିଜନ ଯାହାଙ୍କର କାର୍ଯ୍ୟାଳୟ ରହିଛି ଡେଲ୍ଟା, ଭୁବନେଶ୍ୱର ଡେଲ୍ଟା ଛକରେ, ଏଇଠି ଯିଏ ରହିଛନ୍ତି ଅଧୀକ୍ଷଣ ଯନ୍ତ୍ରୀ ପ୍ରତାପ ଚନ୍ଦ୍ର ଚୌଧୁରୀଙ୍କ ଏଇ ଯୋଉ କାର୍ଯ୍ୟାଳୟରେ ଗୋଟେ ଅଭିନବ ପ୍ରତିବାଦ ଦେଖିବାକୁ ମିଳିଥିଲା ଏବଂ କଟକ ଜିଲ୍ଲା କଂଗ୍ରେସ ପକ୍ଷରୁ ଏ ଅଭିନବ ପ୍ରତିବାଦ କରାଯାଇଥିଲା। ଏବଂ ଏଇ ଯୋଉ ଖଣ୍ଡାଟିଆ ଗାଁ ଯୋଉ ରହିଛି, ସେ ଗାଁକୁ ମାତ୍ର ଯୋଉ 400 ମିଟର ରାସ୍ତା ନିର୍ମାଣ ପାଇଁକି ସମ୍ପୃକ୍ତ ଇଞ୍ଜିନିୟର ଯୋଉ ପିସି ଦାବି କରୁଥିଲେ ଏବଂ ଏହାର ପ୍ରତିବାଦରେ ଯୋଉ ଜିଲ୍ଲା କଂଗ୍ରେସ ଯିଏ ରହିଛନ୍ତି ସଭାପତି ମାନସ ଚୌଧୁରୀ, ତାଙ୍କର ନେତୃତ୍ୱରେ ଆସିଥିଲେ ଶତାଧିକ ଯୋଉ କର୍ମୀ ଆସିଥିଲେ ଏବଂ ଚାଷୀ ଆସିଥିଲେ, ସେମାନେ ପ୍ରତିବାଦ କରିଥିଲେ ଏବଂ ପିସି ସ୍ୱରୂପ ସେମାନେ ଯୋଉ ଅଧୀକ୍ଷଣ ଯନ୍ତ୍ରୀଙ୍କ ଟେବୁଲ ଉପରେ ଏ ଯୋଉ ପନିପରିବା ରଖିକି ପ୍ରତିବାଦ କରିଛନ୍ତି। ଏବଂ ଏଇ ଯୋଉ ଯେହେତୁ 400 ମିଟର ଏଇ ଯୋଉ ରାସ୍ତା ରହିଛି, ଏଇ ଯୋଉ 400 ମିଟରର ରାସ୍ତା ନିର୍ମାଣ ପାଇଁକି ବର୍ଷ ବର୍ଷ ଧରିକି ଲାଗି ଯାଉଥିଲା ଏବଂ ତଥାପି ଏଇ ଯୋଉ ଖଣ୍ଡାଇତା ଅଞ୍ଚଳରେ ରାସ୍ତା କାମ ପାଇଁକି ଲୋକମାନେ, ଯୋଉ ସ୍ଥାନୀୟ ଲୋକ ବାରମ୍ବାର ଏଇ ଯୋଉ ଅଧୀକ୍ଷଣ ଯନ୍ତ୍ରୀଙ୍କଠୁ ନେଇକି ଉପରସ୍ଥ ଅଧିକାରୀ ସମସ୍ତଙ୍କୁ ଜଣେଇଥିଲେ। ତା ସହିତ ବର୍ଷ ବର୍ଷ ଧରିକି ଏ ନେଇକି ଅଭିଯୋଗ ହବା ସତ୍ତ୍ୱେ ଯେହେତୁ ଏଇ ଯୋଉ ରାସ୍ତା କାମ ନିର୍ମାଣ ହେଇପାରୁନଥିଲା ଏବଂ ଇଏ ତା ନେଇକି ଲୋକଙ୍କ ଭିତରେ ଯୋଉ ଅସନ୍ତୋଷ ଦେଖିବାକୁ ମିଳିଥିଲା ଏବଂ ଫଳସ୍ୱରୂପ ଆଜି ଏ ଯୋଉ ଭିନ୍ନ ତରିକାରେ ପ୍ରତିବାଦ କରିଥିଲେ ତାଙ୍କ ଯୋଉ କଂଗ୍ରେସ କର୍ମୀ ଯୋଉମାନେ ଏବଂ ଚାଷୀ ଆସିଥିଲେ ଏବଂ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଗରେ ପିସି ସ୍ୱରୂପ, ପିସି ଆପଣ ଭିଜୁଆଲ ମଧ୍ୟ ଦେଖୁଛନ୍ତି ଯେ ପିସି ବଦଳରେ ସେମାନେ ଯେହେତୁ ବର୍ତ୍ତମାନର ପନିପରିବା ଦର ଚଢା ଦାମ ରହିଛି, ସେମାନେ ଅଧୀକ୍ଷଣ ଯନ୍ତ୍ରୀଙ୍କର ଟେବୁଲ ଉପରେ ରଖିକି ତାକୁ ପ୍ରତିବାଦ କରୁଥିଲେ। ଏବଂ ଯଦି କୁହାଯିବ ଏଇ ଯୋଉ ଜଳସେଚନ ଏଇ ଯୋଉ ଅଫିସ ରହିଛି ପ୍ରାଚୀ ଡିଭିଜନ, ଏଠି ଗୋଟେ ଆଜି କଂଗ୍ରେସ କର୍ମୀଙ୍କର ଗୋଟେ ଅଭିନବ ପ୍ରତିବାଦ ଦେଖିବାକୁ ମିଳିଥିଲା। କାରଣ ରାସ୍ତା ନିର୍ମାଣରେ ଏଇ ଯୋଉ କାରଣ ହଉଛି ଯେ ରାସ୍ତା ନିର୍ମାଣରେ ଅହେତୁକ ଯୋଉ ବିଳମ୍ବ ହେଉଛି, ବର୍ଷ ବର୍ଷ ଧରିକି ବିଭିନ୍ନ ଦାବି ସତ୍ତ୍ୱେ ରାସ୍ତା ନିର୍ମାଣ ହେଇପାରୁନାହିଁ ଏବଂ ମାତ୍ର 400 ମିଟର ରାସ୍ତା ନିର୍ମାଣ ପାଇଁକି ବର୍ଷ ବର୍ଷ ବ୍ୟାପି ଯାଉଛି। ତା ପୁଣି ସରକାରଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ, ଏଇ ଯୋଉ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ, ଲିଖିତ ଭାବରେ, ମୌଖିକ ଭାବରେ ଏବଂ ବିଭିନ୍ନ ଫରମରେ ଜଣାଇବା ସତ୍ତ୍ୱେ ମଧ୍ୟ ହୋଇନଥିଲା। ଏବଂ ୟା ଭିତରେ ଲୋକମାନେ ମଧ୍ୟ ବର୍ଷ ବର୍ଷ ଧରିକି ଯୋଉ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ମଧ୍ୟ ନୟାନ୍ତ ହେଇସାରିଲେଣି। ତେଣୁ ଯାହାର ଗୋଟେ ଏଇ ଯୋଉ ପ୍ରତିବାଦ ଗୋଟେ ଉଗ୍ର ରୂପ ଧାରଣ କରିଛି।
ଏବଂ ଏହାର ପ୍ରତିବାଦ ସ୍ୱରୂପ କାରଣ ସେମାନେ ମଧ୍ୟ କୁହାଯାଇଛନ୍ତି 7 ଦିନ।
ମହେଶ, ଟିକେ ଅଟକେଇବି ଆପଣଙ୍କୁ, ପୁଣି ଆପଣଙ୍କ ଫେରିବୁ। କିନ୍ତୁ ଯେଉଁଭଳି ଭାବରେ ଆମେ ଭିଜୁଆଲ ଦେଖୁଛେ ଯେ ସରକାରୀ ଅଧିକାରୀ ଜଣକ ଅଛନ୍ତି ଜଳସେଚନ ବିଭାଗର ଇଞ୍ଜିନିୟର ପ୍ରତାପ ଚନ୍ଦ୍ର ଚୌଧୁରୀ, ଯାହାଙ୍କ ଅଫିସରେ ହୋହାଲାର ଚିତ୍ର ଦେଖୁଛେ। କଂଗ୍ରେସ କର୍ମୀମାନେ କଟକ ଜିଲ୍ଲା କଂଗ୍ରେସର ପ୍ରତିବାଦ ଦେଖିବାକୁ ମିଳିଛି, କାରଣ 400 ମିଟର ଯୋଉ ରାସ୍ତା ରହିଛି ଖଣ୍ଡାୟତ ଅଞ୍ଚଳର ରାସ୍ତା କାମ ପାଇଁ ସରକାରୀ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଲୋକେ ଏବଂ ପିସି ମାଗୁଥିବା ମଧ୍ୟ ଅଧିକାରୀ ଜଣକ ଯାହା ବର୍ତ୍ତମାନ ଆମେ ଜାଣିପାରୁଛେ, ଯାହା କର୍ମୀମାନେ କହୁଛନ୍ତି। ଏବଂ ସେଥିପାଇଁ ପିସି ଆକାରରେ ବର୍ତ୍ତମାନ ଯୋଉ ଚଢା ଦର ପରିବା ରହିଛି, ସେଇ ପରିବାକୁ ଆଣି ଥୋଇ ଦେଇଛନ୍ତି ସରକାରୀ ବାବୁଙ୍କ ପାଖରେ ଏବଂ ତା ବଦଳରେ ରାସ୍ତା କାମ କରିବା ପାଇଁ ମଧ୍ୟ କହୁଛନ୍ତି। ପ୍ରତିବାଦ କରିଛନ୍ତି ଜିଲ୍ଲା କଂଗ୍ରେସ ତରଫରୁ। ଏଇ ଯୋଉ ପ୍ରତିବାଦ ଆମେ ଦେଖୁଛେ, ସରକାରୀ ଅଧିକାରୀ ଜଳସେଚନ ବିଭାଗର ଯିଏ ଅଛନ୍ତି ପ୍ରତାପ ଚନ୍ଦ୍ର ଚୌଧୁରୀ, ତାଙ୍କ ଅଫିସରେ ହୋହାଲା ଦେଖିବାକୁ ମିଳିଛି ଜିଲ୍ଲା କଂଗ୍ରେସ ତରଫରୁ କଟକରୁ, କାରଣ 400 ମିଟର ରାସ୍ତା କରିବା ପାଇଁ ବର୍ଷ ବର୍ଷ ଧରି ଲୋକମାନେ ଆସି ନୟାନ୍ତ ହେଲେଣି, ସରକାରୀ ବାବୁଙ୍କ ପାଖରେ ପହଞ୍ଚିଲେଣି, କିନ୍ତୁ ତା ସତ୍ତ୍ୱେ ସରକାରୀ ବାବୁ ସେମାନଙ୍କ କାମ କରାଇ ଦଉନାହାନ୍ତି, ଯୋଉଥିପାଇଁ ଶେଷରେ ପିସି ଆକାରରେ ପନିପରିବା ଆଣି ପହଞ୍ଚାଇଛନ୍ତି এই ଜିଲ୍ଲା କଂଗ୍ରେସର କର୍ମୀମାନେ ଏବଂ ତାଗିଦ ବି କରୁଛନ୍ତି ଯେ ଆପଣ ଏଇ ପରିବା ପିସି ନିଅନ୍ତୁ ଏବଂ ତା ବଦଳରେ ରାସ୍ତା କାମ କରାଇ ଦିଅନ୍ତୁ। ଏବଂ ଶେଷରେ ବାଧ୍ୟ ହୋଇ 7 ଦିନ ଭିତରେ ରାସ୍ତା କାମ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ହାତ ଯୋଡ଼ିକି ଅଧିକାରୀ ଜଣକ। ଏବଂ ଏ ପ୍ରତିବାଦ ଦେଖିବାକୁ ମିଳିଛି ଜିଲ୍ଲା କଂଗ୍ରେସ ତରଫରୁ କଟକର ଏବଂ ଆସି ସରକାରୀ ବାବୁ ଯିଏ ଅଛନ୍ତି ଇଞ୍ଜିନିୟର ପ୍ରତାପ ଚନ୍ଦ୍ର ଚୌଧୁରୀ, ତାଙ୍କ ପାଖରେ ପ୍ରତିବାଦ ଦେଖିବାକୁ ମିଳିଛି। ମହେଶ, ଯୋଉ ପ୍ରତିବାଦ ଆମେ ଦେଖୁଛେ ଭିନ୍ନ ଧରଣର ପ୍ରତିବାଦ କରୁଛନ୍ତି, ପିସି ବି ଦେଉଛନ୍ତି, କାରଣ ପିସି ଆକାରରେ ସରକାରୀ ବାବୁମାନେ ଯେତେବେଳେ ମାଗୁଛନ୍ତି ଅନେକ ଗୁଡ଼ିଏ ଟଙ୍କା, ଏଠି ପିସି ଆକାରରେ ପରିବା ଦିଆଯାଉଛି।
କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀଙ୍କ ନେତୃତ୍ୱରେ ଶତାଧିକ ଯୋଉ କଂଗ୍ରେସ କର୍ମୀ କଟକ ଜିଲ୍ଲାର ଏବଂ ଚାଷୀ ପହଞ୍ଚିକି ଏଭଳି ଏକ ଅଭିନବ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ଏବଂ ଯେହେତୁ ଇଏ ଗୋଟେ କାରଣ 400 ମିଟର ରାସ୍ତା ଏବଂ ବାରମ୍ବାର ଦାବି ଏବଂ ଲିଖିତ ଅନୁରୋଧ ସତ୍ତ୍ୱେ ଲିଖିତ ଭାବରେ ଦାବି ମଧ୍ୟ ଗ୍ରାମବାସୀ ଜଣାଇଛନ୍ତି, ତା ସତ୍ତ୍ୱେ ଏଇ ଯୋଉ ରାସ୍ତା ନିର୍ମାଣ ହେଇ ନପାରିବା ଏହାକୁ ନେଇକି ବିଭିନ୍ନ ଅଭିନବ ବା ଭିନ୍ନ ଧରଣର ପ୍ରତିବାଦ। ଏବଂ କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ ଯେଉଁଭଳି ଭାବରେ ଯେତେବେଳେ ଅଫିସକୁ ତାଙ୍କର ଏଣ୍ଟ୍ରି କରୁଛନ୍ତି ଏବଂ ସେଥିରେ ଗୋଟେ ପ୍ଲାକାର୍ଡ, ନିଜ ନାଁ ଲେଖାଥିବା ପ୍ଲାକାର୍ଡକୁ ପକାଉଛନ୍ତି ଏବଂ ସିଧାସଳଖ ଅଫିସରଙ୍କୁ କହୁଛନ୍ତି ଯେ କାହିଁକି ରାସ୍ତା ନିର୍ମାଣ ହେଇପାରୁନାହିଁ ବାରମ୍ବାର ଆପଣଙ୍କୁ ଜଣେଇବା ସତ୍ତ୍ୱେ, ଏବଂ ଏଥିପାଇଁ କି ଆପଣ ମଧ୍ୟ ପିସି ଦାବି କରୁଛନ୍ତି। ଏବଂ ତାପରେ ଅଫିସର ଜଣକ ନିଜ ଚେୟାର ଉଠି ପଡୁଛନ୍ତି, ପୁନର୍ବାର ତାଙ୍କୁ ହାତ ଯୋଡ଼ିକି ସେ ତାଙ୍କ ଆସନରେ ତାଙ୍କୁ ଚେୟାରରେ ବସାଉଛନ୍ତି ଏବଂ ପିସି ସ୍ୱରୂପ ସେମାନେ ଯୋଉ ହାତରେ ଆଣିଥିବା ଏଇ ଯୋଉ ପନିପରିବା ସବୁକୁ ଟେବୁଲ ଉପରେ ସେମାନେ ରଖୁଛନ୍ତି। ଏବଂ ଏସବୁ ଭିତରେ ଅଫିସ ଯୋଉ ଅଧିକାରୀ ଜଣକ ରହିଛନ୍ତି ସେ 7 ଦିନ ଭିତରେ ଏଇ ଯୋଉ କାମ କରାଯିବ 400 ମିଟର ଯୋଉ ରାସ୍ତା କାମ କରାଯିବା ନେଇକି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ଯେ ପିସି କୁ ନେଇକି ପୁଣି ଗୋଟେ ପ୍ରସଙ୍ଗ ଉଠୁଛି, ଯେତେବେଳେ ସରକାର ପିସି ପ୍ରସଙ୍ଗରେ ଜିରୋ ଟଲରେନ୍ସ ନୀତି ଆପଣାଉଛନ୍ତି ଏବଂ ଏଭଳି ସ୍ଥିତିରେ ଯୋଉ କଂଗ୍ରେସ କର୍ମୀ ସରକାରୀ କାର୍ଯ୍ୟାଳୟକୁ ଆସିବା ଏବଂ ପିସି ନେଇକି ଗୋଟେ ପିସି ଦିଆଯାଇ ପାରୁନାହିଁ ଏବଂ ଯୋଉଥିପାଇଁ କି 400 ମିଟରର ରାସ୍ତା କାମ ହେଇପାରୁନାହିଁ, ଏଭଳି ଅଭିଯୋଗ ଆଣିବା ସହିତ ତାଙ୍କର ଏଇ ଯୋଉ ଅଭିନବ ପ୍ରତିବାଦ ଇଏ ନିଶ୍ଚିତ ଭାବରେ ଗୋଟେ ଯଦି କୁହାଯିବ ଯେ ବର୍ତ୍ତମାନ ଗୋଟେ ହଲଚଲ ସୃଷ୍ଟି କରୁଛି ଯେ
ହଲଚଲ ସୃଷ୍ଟି କରୁଛି। ମହେଶ, ଆମେ ଆଉ ଟିକେ ପୁଣି ଥରେ ଦର୍ଶକଙ୍କୁ ଅପଡେଟ୍ ଦେଖେଇଦେବା। ଯୋଉ ପରିବା ଦର ଏବେ ଆକାଶ ଛୁଆଁ, ସେହି ପରିବାକୁ ଆଣି ଜିଲ୍ଲା କଂଗ୍ରେସର କର୍ମୀମାନେ ଥୋଇ ଦେଇଛନ୍ତି ଅଧିକାରୀଙ୍କ ପାଖରେ। ଅଧିକାରୀ ଯିଏ ଅଛନ୍ତି ଇଞ୍ଜିନିୟର ଜଳସେଚନ ବିଭାଗର ପ୍ରତାପ ଚନ୍ଦ୍ର ଚୌଧୁରୀ, ଯିଏକି ପୂର୍ବରୁ ମଧ୍ୟ ଏଇ 400 ମିଟର କାମ ପାଇଁ, ରାସ୍ତା କାମ ପାଇଁ ପିସି ମାଗିଥିବା ସେମାନେ ଅଭିଯୋଗ ବି କରୁଛନ୍ତି କର୍ମୀମାନେ। ଏବଂ ସେହି ପିସି ଆକାରରେ ଏମାନେ ପରିବା ନେଇ ଥୋଇ ଦେଉଛନ୍ତି ଟେବୁଲ ଉପରେ ଏବଂ ତା ବଦଳରେ ରାସ୍ତା କାମ କରିବା ପାଇଁ ସେମାନେ ତାଗିଦ କରୁଛନ୍ତି। ଏବଂ 400 ମିଟର ରାସ୍ତା ତାର ନିର୍ମାଣ କାମ ପାଇଁ ବର୍ଷ ବର୍ଷ ଲାଗିଛି କଟକର ଖଣ୍ଡାୟତ ଅଞ୍ଚଳରେ। ବର୍ତ୍ତମାନ ବର୍ଷା ଦିନ ଆସିଲାଣି, ରାସ୍ତା କାମ ସରୁନି ଏବଂ ବାରମ୍ବାର ଆସି ସରକାରୀ ବାବୁଙ୍କ ପାଖରେ ଯେଉଁମାନେ ନିବେଦନ କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ରାସ୍ତା କାମ ହେଇପାରୁନି। ମହେଶ, ସେ ଗୋଟେ ଅଜବ କଥା, ଗୋଟିଏ ପଟେ ବିକାଶ ହେଉଛି, ଯୋଜନା ହେଉଛି ଅନେକ ଗୁଡ଼ିଏ, କିନ୍ତୁ ଏଠି 400 ମିଟର ରାସ୍ତା କାମ ହେଇପାରୁନି, ଯୋଉଥିପାଇଁ କି ଏଭଳି ପ୍ରତିବାଦ କରାଯାଉଛି।
ରାସ୍ତା ହବ ଯଦି ନ ହବ
ପାଇଁ ପିସି ଦାବି କରିବା ଏବଂ ଏଇ ଯୋଉ କଂଗ୍ରେସ କର୍ମୀ ଯୋଉମାନେ ସେମାନେ ପ୍ରାଚୀ ଡିଭିଜନର ଯିଏ ଅଛନ୍ତି ଯନ୍ତ୍ରୀ ଯିଏ ରହିଛନ୍ତି ତାଙ୍କ କାର୍ଯ୍ୟାଳୟକୁ ଆସିବା ଏବଂ ହାତରେ ଯୋଉ ପନିପରିବା ଦାମ ଯେତେବେଳେ ଚଢା ରହିଛି ଏବଂ ପିସି ସ୍ୱରୂପ ସେମାନେ ପନିପରିବାକୁ ଟେବୁଲ ଉପରେ ରଖିବା ଏବଂ ଅଧିକାରୀ ଜଣକ ତାଙ୍କ ଆସନ ଯେତେବେଳେ ଏମାନଙ୍କର ଯୋଉ ପାଟିତୁଣ୍ଡ ଶୁଣିକି ସେମାନେ ତାଙ୍କ ଆସନରୁ ଉଠିକି ସେ ଚାଲିଯିବାକୁ ଯେତେବେଳେ ଚେଷ୍ଟା କରୁଥିଲେ ପୁନର୍ବାର।
ନିଶ୍ଚିତ ଭାବରେ ଗୋଟେ ପ୍ରତିଭା ଦେଖିବାକୁ ମିଳିଛି। ମହେଶ, ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ନେବେ ଆପଣଙ୍କ ଠାରୁ। ବର୍ତ୍ତମାନ ଆପଣଙ୍କୁ ଧନ୍ୟବାଦ। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କଟକ ଜିଲ୍ଲା କଂଗ୍ରେସର କର୍ମୀମାନେ ଆସି ପହଞ୍ଚିଛନ୍ତି, ସରକାରୀ ବାବୁଜୀ ଅଛନ୍ତି ଇଞ୍ଜିନିୟର, ଯିଏକି ବର୍ତ୍ତମାନ ପରିବା ତାଙ୍କ ଆଗରେ ଥୋଇକି କର୍ମୀମାନେ ପ୍ରତିବାଦ କରୁଛନ୍ତି। ପିସି ଆକାରରେ ଆପଣ ପରିବା ନିଅନ୍ତୁ, ତା ବଦଳରେ 400।
ମିଟର ରାସ୍ତା କାମ କରାଇ ଦିଅନ୍ତୁ। ଏଭଳି କଂଗ୍ରେସ ପ୍ରତିବାଦ କରିଛି, ଜିଲ୍ଲା କଂଗ୍ରେସ କଟକରୁ, ଏବଂ ଏଭଳି ପ୍ରତିବାଦ ଦେଖିବାକୁ ମିଳିଛି ବର୍ତ୍ତମାନ ଭୁବନେଶ୍ୱରରେ, ଯେଭଳି ଭାବରେ ସରକାରୀ ଅଧିକାରୀ ନିଜେ ଶେଷରେ ବାଧ୍ୟ ହୋଇ ହାତ ଯୋଡ଼ି ରିକ୍ୱେଷ୍ଟ କରିଛନ୍ତି, 7 ଦିନରେ ରାସ୍ତା କାମ କରାଇଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।